Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। କ'ଣ ପିଲି? ଏଜୁକେସନ୍, ଯେଉଁଟା ଶିକ୍ଷା, ଏଜୁକେସନ୍ର ଆମେ ଯେଉଁ ଟପିକ୍ ଅଛି ପିଲି, ସେ ଟପିକ୍ର ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ। ତୁମମାନେ ଭିଡ଼ିଓଟାକୁ ଦେଖ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଭଲରେ ପଢ଼ାପଢ଼ି କର। କିନ୍ତୁ ଏ ଭିଡ଼ିଓରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯାହା ଯାହା ଟପିକ୍ ଅଛି, ଯାହା ବି ମାନେ ପଢ଼ା ହେବ, ଯାହା ବି ତୁମମାନଙ୍କ ବିଷୟରେ ଯାହା ବି ଅଛି ତୁମ ସିଲାବସ୍ ଅନୁସାରେ ସବୁଗୁଡ଼ାକ ମୁଁ କଭର୍ କରିବି କେବଳ ମହାତ୍ମା ଗାନ୍ଧୀଙ୍କର। କିନ୍ତୁ ଏହା ସରିଲା ପରେ ଗୋପବନ୍ଧୁଙ୍କର, ତାପରେ ଅରବିନ୍ଦଙ୍କର, ଏମିତି ଗୋଟେ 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 ଆମେ ସାରିକି ଯିବା। ଚାଲ କ୍ଲାସ୍ଟାକୁ ଆରମ୍ଭ କରିବା। ପ୍ରଥମେ ଦେଖିବା କ'ଣ, ମହାତ୍ମା ଗାନ୍ଧୀଙ୍କର ଯେ ଜୀବନୀ ଓ ଦର୍ଶନ ବିଷୟରେ ପଢ଼ିବା। କ'ଣ ପିଲାମାନେ? ମହାତ୍ମା ଗାନ୍ଧୀଙ୍କର ଜୀବନୀ ଓ ଦର୍ଶନ ବିଷୟରେ ପଢ଼ିବା। ପ୍ରଥମେ ଚାଲ କ୍ଲାସ୍ଟାକୁ ଆରମ୍ଭ କରିବା। ମୋହନ ଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର କ'ଣ ପିଲି, କାଠିବାଡ଼ ଜିଲ୍ଲାର ପୋରବନ୍ଦରଠାରେ କ'ଣ ହେଇଥିଲେ, ହିନ୍ଦୁ ପରିବାରରେ ପୁଟୁଳି ବୁଣିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବେ ପିଲି, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବୁଝିଲା ନାହିଁ? ଯିଏକି ଆମ ଦେଶର କିଏ? ଜାତିର ପିତା। ବୁଝିଲା ନାହିଁ ପିଲାମାନେ? ଆମ ଦେଶର କ'ଣ ତାଙ୍କେ ଜାତିର ପିତା ନାମରେ ପରିଚିତ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର କାଠିବାଡ଼ା ଜିଲ୍ଲାର ପୋରବନ୍ଦରଠାରେ ହିନ୍ଦୁ ପରିବାରରେ ପୁଟୁଳି ବୁଣିଆ ପରିବାରରେ କ'ଣ ହେଇଥିଲେ ବୋଲି ଜନ୍ମଗ୍ରହଣ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା, ମନେ ରଖିବେ ପିଲି, କରମଚାନ୍ଦ ଗାନ୍ଧୀ। ତାଙ୍କ ପିତା ଥିଲେ କିଏ? କରମଚାନ୍ଦ ଗାନ୍ଧୀ। ମାତା ଥିଲେ କିଏ ପିଲି? ପୁତୁଲି ବାଇ। ମନେ ରଖିବ, ତାଙ୍କ ଯିଏ ପିତା ଥିଲେ, ତାଙ୍କ ପିତାଙ୍କ ନାମ ଥିଲା କ'ଣ? କରମଚାନ୍ଦ ଗାନ୍ଧୀ। ମାତାଙ୍କ ନାମ ଥିଲା କ'ଣ? ପୁତୁଲି ବାଇ। ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀ ନାମ ଥିଲା, ମନେ ରଖିବ, କସ୍ତୁରବା ଗାନ୍ଧୀ। ଯିଏ ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀ ଥିଲେ, ତାଙ୍କ ନାମ ଥିଲା କ'ଣ? କସ୍ତୁରବା ଗାନ୍ଧୀ। ପୁଣି ଆଉ ଥରେ ଦେଖ, ରିକାଲ କରିଦେଉଛି। କେବେ ଜନ୍ମ ହେଇଥିଲେ? 1869 ମସିହା ଅକ୍ଟୋବର 2। କେବେ? 1869 ମସିହା ଅକ୍ଟୋବର 2। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ମାତାଙ୍କ ନାମ ଥିଲା କ'ଣ? ପୁତୁଲି ବାଇ। ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? କସ୍ତୁରବା ଗାନ୍ଧୀ। କ'ଣ ପିଲେ? କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀ 1887 ମସିହାରେ ମେଟ୍ରିକ୍ ପାସ୍ କରି ଜଣେ ବନ୍ଧୁଙ୍କ ପ୍ରଭାବରେ କ'ଣ ହେଇଥିଲେ ପିଲେ, ଓକିଲାତି ପଢ଼ିବାକୁ ବିଲାତ ଯାଇଥିଲେ। ମନେ ରଖିବ ଯେ ମହାତ୍ମା ଗାନ୍ଧୀ କ'ଣ 1887 ମସିହାରେ ମେଟ୍ରିକ୍ ପାସ୍ କରି ଓକିଲାତି ପଢ଼ିବା ପାଇଁ ବିଲାତ ଯାଇଥିଲେ। କିନ୍ତୁ 1891 ମସିହାରେ ତାଙ୍କର ଓକିଲାତି ପାସ୍ ପରେ, ସେ ଯେତେବେଳେ ଓକିଲାତି ପାସ୍ କଲେ, କିଏ? ମହାତ୍ମା ଗାନ୍ଧୀ 1891 ମସିହାରେ ଭାରତକୁ ଫେରି ଆସି ବମ୍ବେରେ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। 1891 ମସିହାରେ ତାଙ୍କର ଓକିଲାତି ଯେତେବେଳେ ସେ ପାସ୍ କରିଦେଲେ, ଓକିଲାତି ଯେତେବେଳେ ପାସ୍ କଲା ପରେ ସେ କ'ଣ କରିଥିଲେ ପିଲାମାନେ? 1891 ଯେତେବେଳେ ପଳେଇ ଆସିଲେ ଓକିଲାତି ପାସ୍ କରି, ବମ୍ବେରେ କ'ଣ କରିଥିଲେ? ସେ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। ପରେ କ'ଣ ହେଇଥିଲା ପିଲି? ଏକ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା କ'ଣ ହେଇଥିଲେ? 1893 ମସିହାରେ ଦକ୍ଷିଣ ଆଫ୍ରିକାକୁ ସେ 1893 ମସିହାରେ କେଉଁଠିକି ଯାଇଥିଲେ? ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। କିନ୍ତୁ ସେଠାରେ ସେ କେତେ ବର୍ଷ ଅତିବାହିତ କରିଥିଲେ? 21 ବର୍ଷ। ମନେ ରଖିବ, ଦକ୍ଷିଣ ଆଫ୍ରିକାରେ ସେ କେତେ ବର୍ଷ ଅତିବାହିତ କରିଥିଲେ ପିଲାମାନେ? 21 ବର୍ଷ କ'ଣ ହେଇଥିଲେ? ଅତିବାହିତ କରିଥିଲେ। ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ଦେଖି ତାଙ୍କ ମନରେ ବହୁତ ଆଘାତ ହୋଇଥିଲା। ମନେ ରଖିବା ପିଲେ, ଆଫ୍ରିକାରେ କ'ଣ କରାଯାଇଥିଲା? ବର୍ଣ୍ଣ ବୈଷମ୍ୟ ମାନେ ଯେଉଁ ବର୍ଣ୍ଣକୁ ନେଇକି, ମାନେ ମନୁଷ୍ୟର ବର୍ଣ୍ଣକୁ ନେଇକି ତାଙ୍କୁ କ'ଣ ମାନେ ସେଗୁଡ଼ାକ ଦେଖିଥିଲେ ସେ। ବର୍ଣ୍ଣ ବୈଷମ୍ୟ ମାନେ କଳା ଗୋରା ଏମିତି ଇଏ କରାହେଉଛି ନା ନାହିଁ, ମାନେ ଭେଦଭାବ କରାହେଉଛି ନା ନାହିଁ, ସେଗୁଡ଼ାକ ଦେଖିଥିଲେ। 1903 ମସିହାରେ ଗାନ୍ଧିଜୀ ଟଲଷ୍ଟୟ ଆଶ୍ରମ ଭ୍ରମଣ କରିବାକୁ ଯାଇଥିଲେ ଓ ସେଠାରେ ଶିକ୍ଷା ଉପରେ କିଛି ଅନୁଭବ କରିଥିଲେ। ମନେ ରଖିବ ଯେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକା ଯିବା ସମୟରେ ସେଇଠି ଗୋଟେ ସୁନ୍ଦର କଥା କ'ଣ ଯେ ଟଲଷ୍ଟୟ ଆଶ୍ରମ ଗୋଟେ ଆଶ୍ରମ ଥିଲା। 1903 ମସିହାରେ ଟଲଷ୍ଟୟ ଆଶ୍ରମକୁ ସେ କ'ଣ କରିଥିଲେ? ବୁଲିବାକୁ ଯାଇଥିଲେ। ହେଲେ ବୁଲିବାକୁ ଯିବା ସମୟରେ କ'ଣ ହେଇଥିଲା? ଶିକ୍ଷା ଉପରେ ସେ କିଛି ଅନୁଭବ କରିଥିଲେ। କିଏ? ମହାତ୍ମା ଗାନ୍ଧୀ।
ତେଣୁ 1915 ମସିହାରେ ଆଫ୍ରିକାରୁ ଭାରତ ଫେରି ଆସି, କେବେ ଫେରିଥିଲେ ପିଲେ? ଆଫ୍ରିକାରୁ ଭାରତ ଫେରି ଆସି ସେହି ବର୍ଷ ମେ ମାସରେ 20 ଜଣ ଲୋକଙ୍କୁ ନେଇ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ମନେ ରଖିବେ ପିଲେ ଯେ କେତେ ଜଣ ଲୋକଙ୍କୁ ନେଇ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? 20 ଜଣ। କେତେ ଜଣ ପିଲାମାନେ? 20 ଜଣ। 1915 ମସିହାରେ ସେ ଆଫ୍ରିକାରୁ ଫେରି ଆସିଲେ କେଉଁଠିକି? ଭାରତ। ଭାରତକୁ ଯେତେବେଳେ ଫେରି ଆସିଲେ, ସେହି ବର୍ଷ ସେ କ'ଣ କରିଥିଲେ? 20 ଜଣ ଲୋକଙ୍କୁ ନେଇ, କେତେ ଜଣ ଲୋକଙ୍କୁ ନେଇ? 20 ଜଣ ଲୋକଙ୍କୁ ନେଇ କ'ଣ କରିଥିଲେ? ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ଆଶ୍ରମ ନାମ ହେଉଛି କ'ଣ? ସାବରମତୀ ଆଶ୍ରମ। କେଉଁ ଆଶ୍ରମ ବୋଲି? ସାବରମତୀ ଆଶ୍ରମ। ତାପରେ କ'ଣ? ଆଶ୍ରମ ପ୍ରତିଷ୍ଠାରୁ ସେ କେଉଁ ନାମରେ ପରିଚିତ ହୋଇଥିଲେ ବୋଲି? ବାପୁ। ଯେତେବେଳେ ଆଶ୍ରମ ପ୍ରତିଷ୍ଠା କଲେ, କେଉଁ ଆଶ୍ରମ? ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମ ଯେତେବେଳେ ପ୍ରତିଷ୍ଠା କଲେ, ସେ ଆଶ୍ରମ ପ୍ରତିଷ୍ଠା ପରଠାରୁ ତାଙ୍କୁ କ'ଣ ବୋଲି କୁହାଗଲା? ବାପୁ ବୋଲି କୁହାଗଲା। କ'ଣ କୁହାଗଲା? ବାପୁ। 1947 ମସିହାରେ ଭାରତକୁ ସେ କ'ଣ କରିଥିଲେ? ସ୍ୱାଧୀନତା କରିଥିଲେ। ମନେ ରଖିବା ପିଲେ, ତୁମମାନେ ସମସ୍ତେ ଜାଣିଛ ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ କିଛିଟା ଇଣ୍ଟ୍ରୋଡକ୍ସନ୍ ଲେଖା ହେଇଛି ପିଲାମାନେ, ତାକୁ ଧରିକି ଆମେ ପଢ଼ିବା କଥା, ବୁଝିଲା ନାଇଁ? 1947 ମସିହାରେ କେବେ? ଅଗଷ୍ଟ 15 ତାରିଖରେ ସେ କ'ଣ କରିଥିଲେ? ଭାରତକୁ ସ୍ୱାଧୀନ କରିଥିଲେ। କିନ୍ତୁ 1948 ମସିହା ଜାନୁଆରୀ 30 ତାରିଖରେ ଜଣେ ହିନ୍ଦୁ ବ୍ୟକ୍ତି ନାଥୁରାମ ଗଡ଼ସେଙ୍କ ଗୋଳି ଚୋଟରେ ମୃତ୍ୟୁବରଣ କରିଥିଲେ। ମନେ ରଖିବେ ପିଲେ, 1948 ମସିହା ଜାନୁଆରୀ 30 ତାରିଖ, ବୁଝିଲା ନାଇଁ? ଜାନୁଆରୀ 30 ତାରିଖରେ ଜଣେ ହିନ୍ଦୁ ବ୍ୟକ୍ତି, ଯାହାଙ୍କ ନାମ ଥିଲା କ'ଣ? ନାଥୁରାମ ଗଡ଼ସେ। ନାଥୁରାମ ଗଡ଼ସେଙ୍କ ଗୋଳି ଚୋଟରେ ମୃତ୍ୟୁବରଣ କରିଥିଲେ କିଏ ପିଲେ? ମହାତ୍ମା ଗାନ୍ଧୀ। ତୁମମାନଙ୍କୁ ମୁଁ କହିଦେଉଛି ପିଲାମାନେ, ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ ପୁଣି ଟିକେ ରିକାଲ୍ କରିଦେଉଛି। 1869 ମସିହା ଅକ୍ଟୋବର 2, ମନେ ରଖିବ ହେଲା। କେବେ ପିଲେ? 1869 ମସିହା ଅକ୍ଟୋବର 2। କେବେ ମୃତ୍ୟୁବରଣ କରିଥିଲେ? 1948 ଜାନୁଆରୀ କେତେ ପିଲେ? 30। କାହା ଦ୍ୱାରା? ନାଥୁରାମ ଗଡ଼ସେଙ୍କ ଦ୍ୱାରା ସେ ମୃତ୍ୟୁବରଣ ହୋଇଥିଲେ। ମାନେ ତାଙ୍କୁ ସୁଟ୍ କରାଯାଇଥିଲା ପିସ୍ତଲରେ, ତାଙ୍କୁ କ'ଣ କରାଯାଇଥିଲା ଯେ ସୁଟ୍ କରାଯାଇଥିଲା, ତେଣୁ ସେ ମୃତ୍ୟୁବରଣ କରିଥିଲେ। ଇଏ ଥିଲା କ'ଣ ଥିଲେ? ମହାତ୍ମା ଗାନ୍ଧୀଙ୍କର ଜୀବନୀ। ତାପରେ ପଢ଼ିବା କ'ଣ? ମହାତ୍ମା ଗାନ୍ଧୀଙ୍କ ଦର୍ଶନ, ଜୀବନୀ ଦର୍ଶନ। ତ ତାଙ୍କ ଦର୍ଶନ କ'ଣ, ଜୀବନୀ ଦର୍ଶନ କେଉଁ ପ୍ରକାର ଥିଲା ଦେଖିବା ହେଲା। ଗାନ୍ଧିଜୀଙ୍କ ସରି ଗାନ୍ଧିଜୀ ଏକ ଧାରରେ ଜଣେ କ'ଣ ଥିଲେ ପିଲେ? ଦାର୍ଶନିକ ଥିଲେ, ଶିକ୍ଷାବିତ୍ ଥିଲେ, ରାଜନୈତିଜ୍ଞ ଥିଲେ। ମନେ ରଖ ପିଲାମାନେ, ଗାନ୍ଧିଜୀ ଜଣେ ଏକ ଧାରରେ କ'ଣ ଥିଲେ ପିଲେ? ଜଣେ ଦାର୍ଶନିକ ବି ଥିଲେ, ଜଣେ ଶିକ୍ଷାବିତ୍ ବି ଥିଲେ, ଜଣେ ରାଜନୈତିଜ୍ଞ ମଧ୍ୟ ଥିଲେ। ତାଙ୍କର ଜୀବନ ଦର୍ଶନ ଉପରେ ବହୁ ଗୁରୁତ୍ୱ ଥିଲା। ସେଗୁଡ଼ିକ ହେଲା କ'ଣ? ତାଙ୍କ ଜୀବନ ଦର୍ଶନ ମଧ୍ୟରୁ ପ୍ରଥମେ ଆସିଲା କ'ଣ? ସତ୍ୟ। କ'ଣ ପିଲାମାନେ? ସତ୍ୟ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଜୀବନ ଦର୍ଶନ କ'ଣ ପିଲେ? ସତ୍ୟ ନୀତି ମଧ୍ୟ କହିବାକୁ ଯିବ, ବୁଝିଲା ନାଇଁ? ମହାତ୍ମା ଗାନ୍ଧୀଙ୍କ ନୀତି ସତ୍ୟ ନୀତି, ଅହିଂସା ନୀତି, ଏଗୁଡ଼ା କ'ଣ ନୀତି ପିଲେ? ମହାତ୍ମା ଗାନ୍ଧୀଙ୍କ ନୀତି। ପ୍ରଥମେ ଦେଖିବା କ'ଣ? ସତ୍ୟ। ଗାନ୍ଧିଜୀଙ୍କ ମତରେ ଈଶ୍ୱର ହେଉଛନ୍ତି ସତ୍ୟ। ଗାନ୍ଧିଜୀ କ'ଣ ବିଶ୍ୱାସ କରୁଥିଲେ ଯେ ଈଶ୍ୱର ହେଉଛନ୍ତି କ'ଣ? ସତ୍ୟ। ଏ କଥାକୁ ସେ ବିଶ୍ୱାସ କରୁଥିଲେ। କିଏ? ମହାତ୍ମା ଗାନ୍ଧୀ। ସେ କହିଥିଲେ କ'ଣ? ସତ୍ୟ ସବୁବେଳେ ମନୁଷ୍ୟର ଆଚାର, ବ୍ୟବହାର, ଚେତନା, ଚିନ୍ତା ଉପରେ ନିର୍ଭର କରେ। ସବୁବେଳେ ମନୁଷ୍ୟଙ୍କର ସତ୍ୟଟା ମନୁଷ୍ୟଙ୍କର ଆଚାର, ବ୍ୟବହାର, ଚେତନା, ଚିନ୍ତା ଉପରେ ନିର୍ଭର କରେ। କ'ଣ ପିଲେ? ସତ୍ୟ। କିଏ କହିଛନ୍ତି? ମହାତ୍ମା ଗାନ୍ଧୀ କହିଛନ୍ତି। ମାନବ ପ୍ରେମ ହିଁ ଈଶ୍ୱର ପ୍ରେମ ଭାବରେ ସେ ଗ୍ରହଣ କରିଥିଲେ। ମନୁଷ୍ୟକୁ ଭଲ ପାଅ, ମନୁଷ୍ୟକୁ ସ୍ନେହ କର, ଏକଥାକୁ ସେ ଚିନ୍ତା କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଯଦି ମନୁଷ୍ୟକୁ ଆମେ ଭଲ ପାଇବା, ମନୁଷ୍ୟକୁ ଯଦି ସ୍ନେହ କରିବା, ସେଇଟା ହେଉଛି ପ୍ରକୃତରେ ଈଶ୍ୱର ପ୍ରେମ। ସେଥିପାଇଁ କହିଛନ୍ତି ଯେ ଗାନ୍ଧିଜୀଙ୍କ ମତରେ ମାନେ ଈଶ୍ୱର ହେଉଛନ୍ତି ସତ୍ୟ। ବୁଝିଲା ନାଇଁ? ସତ୍ୟ ସବୁବେଳେ କ'ଣ ପିଲେ? ମନୁଷ୍ୟର ଆଚାର, ବ୍ୟବହାର, ଚେତନା, ଚିନ୍ତା ଉପରେ କ'ଣ କରିଥାଏ? ନିର୍ଭର କରିଥାଏ। ଯଦି ମନୁଷ୍ୟକୁ ଆମେ ପ୍ରେମ କରିବା, ମନୁଷ୍ୟକୁ ଯଦି ଭଲ ପାଇବା, ମନୁଷ୍ୟକୁ ଯଦି ଆମେ ସ୍ନେହ କରିବା, ତାହେଲେ ସେଇଟା ହିଁ କ'ଣ ପିଲେ? ଈଶ୍ୱର ପ୍ରେମ ବୋଲି କହିଛନ୍ତି। କିଏ? ମହାତ୍ମା ଗାନ୍ଧୀ। ତାପରେ ନେକ୍ସଟ ଦେଖିବା କ'ଣ? ଅହିଂସା। ମହାତ୍ମା ଗାନ୍ଧୀଙ୍କର ଆଉ ଏକ ନୀତି କ'ଣ ପିଲେ? ଅହିଂସା ଦର୍ଶନ। ଗାନ୍ଧିଜୀଙ୍କ ମତରେ ଅହିଂସା ଓ ସତ୍ୟ ଉଭୟ ପରିପୂରକ।
ବୁଝିଲା ନା? ପରିପୂରକ ବୋଲି କାହିଁ କୁହାଗଲା? ଅହିଂସା ବିନା ସତ୍ୟ କିଛି ନାହିଁ, ସତ୍ୟ ବିନା ଅହିଂସା କିଛି ନାହିଁ। ସେଥିପାଇଁ କୁହାଯାଇଛି ପରିପୂରକ। ଅହିଂସା ଥିଲା ଗାନ୍ଧିଜୀଙ୍କ ପରମ ଧର୍ମ। କାହାକୁ ହିଂସା କରାଯିବନି। ସ୍ନେହ, ପ୍ରେମ, ଶ୍ରଦ୍ଧା ମାଧ୍ୟମରେ କ'ଣ କରାଯାଇପାରିବ? ମନୁଷ୍ୟର ମନକୁ ଜୟ କରାଯାଇପାରିବ। ବୁଝିପାରୁଛ ନା ନାହିଁ? ଅହିଂସା ଥିଲା ଗାନ୍ଧିଜୀଙ୍କର କ'ଣ ଗୋଟେ ପରମ ଧର୍ମ। କାହାକୁ ତୁମେ ଘୃଣା କରିପାରିବନି, କାହାକୁ ହିଂସା କରିପାରିବନି, ସେ ପ୍ରକାର ଚିନ୍ତା କରୁଥିଲେ କିଏ? ମହାତ୍ମା ଗାନ୍ଧୀ। ଅହିଂସା ମାଧ୍ୟମରେ ଯେକୌଣସି କାର୍ଯ୍ୟ ହାସଲ କରିହେବ। ସେଥିପାଇଁ ପ୍ରେମ, ଭ୍ରାତୃତ୍ୱ ଭାବ, ଦୟା, ନ୍ୟାୟ ନିହାତି ଆବଶ୍ୟକ। ଯଦି ଆମେ ଅହିଂସା ମାଧ୍ୟମରେ ଯେକୌଣସି କାର୍ଯ୍ୟ ହାସଲ କରିବା, ସେଥିପାଇଁ କ'ଣ ଦରକାର? ଯେ ପ୍ରେମ ଦରକାର, ପ୍ରେମ କରିବା ଦରକାର, ସ୍ନେହ କରିବା ଦରକାର, ଭ୍ରାତୃତ୍ୱ ଭାବ ରହିବା ଦରକାର, ଆଉ କ'ଣ ଦୟା ରହିବା ଦରକାର, ନ୍ୟାୟ ରହିବା ଦରକାର। ତାହେଲେ ଯାଇ କ'ଣ କରିପାରିବ ଯେ ମାନେ କାର୍ଯ୍ୟ ହାସଲ କରିପାରିବ। କେଉଁ ମାଧ୍ୟମରେ? ଅହିଂସା ମାଧ୍ୟମରେ। ତାପରେ ଦେଖିବା କ'ଣ? ଆଦର୍ଶ ସମାଜ। ମହାତ୍ମା ଗାନ୍ଧୀଙ୍କର ଆଉ ଏକ ନୀତି ଥିଲା କ'ଣ ପିଲେ? ଆଦର୍ଶ ସମାଜ। ମହାତ୍ମା ଗାନ୍ଧୀଙ୍କ ମତରେ ଆଦର୍ଶ ସମାଜ କହିଲେ ରାମ ରାଜ୍ୟ। ମନେ ରଖିବେ ପିଲେ। ଦେଖ, ଆଦର୍ଶ ପୁରା ଆଦର୍ଶ ସମାଜକୁ ସେ କେଉଁ ପ୍ରକାର ଭାବୁଥିଲେ? ରାମ ରାଜ୍ୟ। ରାମ ରାଜ୍ୟକୁ ଆଦର୍ଶ ସମାଜ ବୋଲି ଭାବୁଥିଲେ। ରାମ ରାଜ୍ୟ ଗଠନ କରିବାକୁ ଚାହିଁଥିଲେ କିଏ? ମହାତ୍ମା ଗାନ୍ଧୀ। ଏହି ରାମରାଜ୍ୟ ଗଠନ କରିବାକୁ ହେଲେ ମନୁଷ୍ୟର ସତ୍ୟ, ପ୍ରେମ, ଅହିଂସା, ମାନବିକତା, ସୁସ୍ଥ ସମାଜ ନିହାତି ଆବଶ୍ୟକ। ଯଦି ଆମେ ରାମରାଜ୍ୟ ଗଠନ କରିବାକୁ ଚାହୁଁଛେ, ସେଥିପାଇଁ କ'ଣ ଦରକାର ପିଲାମାନେ? ଯେ ସତ୍ୟ ଦରକାର, ଲୋକଙ୍କୁ ସ୍ନେହ କରିବା ଦରକାର, ଅହିଂସା ମାଧ୍ୟମରେ ଚାଲିବା ଦରକାର, ମାନବିକତା ରହିବା ଦରକାର, ସୁସ୍ଥ ସମାଜ ନିହାତି ଆବଶ୍ୟକ। ତାହେଲେ ଯାଇ କ'ଣ ହେବ? ଗୋଟେ ଆଦର୍ଶ ସମାଜ ଗଠନ ହୋଇପାରିବ। ସେ ଆଦର୍ଶ ସମାଜକୁ ସେ କାହାକୁ ଗୁରୁତ୍ୱ ଦେଉଥିଲେ? ରାମ ରାଜ୍ୟକୁ କ'ଣ କରୁଥିଲେ? ଗୁରୁତ୍ୱ ଦେଉଥିଲେ। କିଏ? ମହାତ୍ମା ଗାନ୍ଧୀ। ତାପରେ ନେକ୍ସଟ ଦେଖିବା କ'ଣ? ସତ୍ୟାଗ୍ରହ। କ'ଣ ପିଲାମାନେ? ସତ୍ୟାଗ୍ରହ। ଆଗ୍ରହର ସହ ସତ୍ୟକୁ ଗ୍ରହଣ କରିବାକୁ ସତ୍ୟାଗ୍ରହ କୁହାଯାଏ। ପିଲାମାନେ, ସତ୍ୟାଗ୍ରହ କହିଲେ ପ୍ରଥମେ ବୁଝ ଯେ ସତ୍ୟାଗ୍ରହ କହିଲେ କ'ଣ। ଆମେ କ'ଣ କରିବା ଯେ ସତ୍ୟଟାକୁ ପୁରା ଆଗ୍ରହ ସହ ଗ୍ରହଣ କରିବା, ତା କ'ଣ କୁହାଯିବ? ସତ୍ୟାଗ୍ରହ। ଯଦି ଆମେ କ'ଣ କରିବା ଯେ ସତ୍ୟକୁ ଯଦି ଆଗ୍ରହ ସହ କ'ଣ କରିବା, ଗ୍ରହଣ କରିବା, ତା କ'ଣ କୁହାଯିବ? ସତ୍ୟାଗ୍ରହ। ଏହା କେଉଁ ମାଧ୍ୟମରେ ଆମେ ଗ୍ରହଣ କରିପାରିବା? ପ୍ରେମ ଓ ଆତ୍ମାର ଶକ୍ତି ଦ୍ୱାରା ସମ୍ଭବ ହୋଇଥାଏ। ବୁଝିପାରୁଛ ନା ନାହିଁ? ପ୍ରେମ ଓ ଆତ୍ମାର ଶକ୍ତି, ଆମ ଭିତରେ ଯେଉଁ ଆତ୍ମା ଅଛି, ଯେଉଁ କହୁଛେ ଆମେ, ଆମ ଭିତରେ ଯେଉଁ ଚିନ୍ତା ଶୈଳୀ, ଚିନ୍ତା ଶକ୍ତି ଅଛି, ତା ଦ୍ୱାରା କ'ଣ ହେଇପାରିବ? ଏଇଟା ସମ୍ଭବ ହୋଇପାରିବ, ଯେଉଁଟାକି ସତ୍ୟାଗ୍ରହ। ତାପରେ ନେକ୍ସଟ ଆସିଲା କ'ଣ ଯେ ଗ୍ରାମ୍ୟ ସାଧାରଣତନ୍ତ୍ର। କ'ଣ ପିଲାମାନେ? ଗ୍ରାମ୍ୟ ସାଧାରଣତନ୍ତ୍ର ଉପରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ବା ଗୁରୁତ୍ୱ ଦେଇଛନ୍ତି। ଦେଖିବା, ଗାନ୍ଧିଜୀ ଗ୍ରାମ ଗୁଡ଼ିକରେ ଆଦର୍ଶ ସମାଜ ଗଠନ କରିବା ପାଇଁ ସର୍ବଦା ଚିନ୍ତା କରୁଥିଲେ। ମନେ ରଖିବ, ଆଦର୍ଶ ସମାଜ ତୁମେମାନେ ଜାଣିଥିବ, ରାମରାଜ୍ୟ ଗଠନ କରିବା ପାଇଁ ସେ ଗୋଟେ ଆଦର୍ଶ ସମାଜ ଗଠନ କରିବା ପାଇଁ ଚିନ୍ତା କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ସେଥିପାଇଁ ଗ୍ରାମରେ ପାରସ୍ପରିକ କ'ଣ ଦରକାର? ସ୍ନେହ। ପରସ୍ପର ମଧ୍ୟରେ କ'ଣ ରହିବା ଦରକାର? ସ୍ନେହ ରହିବା ଦରକାର, ସହଯୋଗ ରହିବା ଦରକାର। ବନ୍ଧୁତ୍ୱ କଥାକୁ ବିଶ୍ୱାସ କରୁଥିଲେ। ବୁଝିଲା ନାଇଁ? ମାନେ ଯାହା ଯାହା ସାଙ୍ଗସାଥି ଗୁଡ଼ାକ ଥିବେ, ବନ୍ଧୁ ଗୁଡ଼ାକ ଥିବେ, ସେ କଥାକୁ ମଧ୍ୟ ବିଶ୍ୱାସ କରୁଥିଲେ, ସହଯୋଗ ମଧ୍ୟ ବିଶ୍ୱାସ କରୁଥିଲେ। ଆଉ କ'ଣ? ସ୍ନେହ ମଧ୍ୟ ରହିବା ଦରକାର ପାରସ୍ପରିକ ମଧ୍ୟରେ। ଏକଥା କିଏ କହିଛନ୍ତି? ମହାତ୍ମା ଗାନ୍ଧୀ। ଗ୍ରାମମାନଙ୍କରେ କୁଟୀର ଶିଳ୍ପ ପ୍ରତିଷ୍ଠା କରିଥିଲେ। ସୂତା କାଟିବା, ଲୁଗା ବୁଣିବା, ଏଗୁଡ଼ାକ ଅଛି ନା ନାହିଁ? ତାକୁ କ'ଣ କୁହାଯିବ? କୁଟୀର ଶିଳ୍ପ। କେଉଁ ଶିଳ୍ପ? କୁଟୀର ଶିଳ୍ପ। ମାନେ ସେ ଗ୍ରାମରେ ସାଧାରଣତନ୍ତ୍ର, ମାନେ ଲୋକମାନଙ୍କର ଶାସନ ପାଇଁ, ଲୋକମାନଙ୍କର ବ୍ୟବସ୍ଥା ପାଇଁ, ଲୋକମାନେ କେମିତି ସୁବିଧା ପାଇପାରିବେ, ସେ ଉଦ୍ଦେଶ୍ୟରେ ସେ କ'ଣ କରିଥିଲେ ଯେ କୁଟୀର ଶିଳ୍ପ ପ୍ରତିଷ୍ଠା କରିଥିଲେ। କେଉଁଠି? ଗ୍ରାମମାନଙ୍କରେ। ଯାହା ଥିଲା କ'ଣ କୁହାଯାଉଥିଲା ପିଲେ? କୁଟି ଖାଅ କାଟି ପିନ୍ଧ। ତାର ଗୋଟେ କଥାଟି ଥିଲା କ'ଣ? କୁଟି ଖାଅ କାଟି ପିନ୍ଧ, ଏ ପ୍ରକାର ରହିଥିଲା, ଯେଉଁଟା କ'ଣ ଯେ ଗ୍ରାମ୍ୟ ସାଧାରଣତନ୍ତ୍ର। ତାପରେ ଦେଖିବା କ'ଣ? ଇଏ ଥିଲା କ'ଣ ପିଲେ ଯେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ ଦର୍ଶନ ବିଷୟରେ ଆମେ ପଢ଼ିଲେ। କେଉଁ ବିଷୟରେ? ଦର୍ଶନ। ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ ଦର୍ଶନ ବିଷୟରେ ପଢ଼ିଲେ। ବର୍ତ୍ତମାନ ପଢ଼ିବା କ'ଣ ଯେ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କେଉଁ ପ୍ରକାର, ସେ ଶିକ୍ଷାକୁ ସେ କେଉଁ ପ୍ରକାର ମାନେ ଇମ୍ପୋର୍ଟାନ୍ସ ଦେଇଥିଲେ ଏଜୁକେସନ୍ ଦୃଷ୍ଟିରୁ, ଶିକ୍ଷା ଦୃଷ୍ଟିରୁ, ସେଗୁଡ଼ାକ ଆମେ ପଢ଼ିବା। କିନ୍ତୁ ତାଙ୍କର ଯେଉଁ ଶିକ୍ଷାଟି ଥିଲା, ସେ ଶିକ୍ଷାକୁ କ'ଣ କୁହାଯାଉଥିଲା ବୋଲି? ମୌଳିକ ଶିକ୍ଷା। ମନେ ରଖିବ, ବୁଝିଲା ନା? କେଉଁ ଶିକ୍ଷା ବୋଲି କୁହାଯାଉଥିଲା? ମୌଳିକ ଶିକ୍ଷା ବୋଲି କୁହାଯାଉଥିଲା। ସେ ମୌଳିକ ଶିକ୍ଷା କେଉଁ ପ୍ରକାର ଅଛି, ଆମେ ଗୋଟେ ପରେ ଗୋଟେ ଆମେ ଦେଖିକି ଯିବା, ବୁଝିଲ? ଦେଖିବା। ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ପ୍ରବକ୍ତା। ଏଇଟା ପିଲେ ମନେ ରଖିବ, MCQ ତୁମର କାମରେ ଲାଗିବ। ଯଦି ପଚାରିବେ ତୁମମାନଙ୍କୁ ମୌଳିକ ଶିକ୍ଷାର ପ୍ରବକ୍ତା କିଏ, ସେ ହେଉଛି କିଏ? ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାର ପ୍ରବକ୍ତା କିଏ ପିଲାମାନେ? ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ନଈ ତାଲିମ ଶିକ୍ଷା ବା ବୁନିୟାଦୀ ଶିକ୍ଷା। ମନେ ରଖିବେ ପିଲେ, ଯଦି କୋଶ୍ଚିନ୍ ପଚାରିଲା ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ, ଲେଖିବ କ'ଣ? ବୁନିୟାଦୀ ଶିକ୍ଷା, ନଈ ତାଲିମ ଶିକ୍ଷା ବୋଲି କହିପାରିବ, ବୁଝିଲ? ମୌଳିକ ଶିକ୍ଷା 1937 ମସିହାରେ ପ୍ରଚଳିତ ହୋଇଥିଲା। କେବେ ମୌଳିକ ଶିକ୍ଷା, ଇଂଲିଶରେ କ'ଣ କୁହାଯାଏ ବୋଲେ ବେସିକ୍ ଏଜୁକେସନ୍ ବୋଲି କୁହାଯିବ। ମନେ ରଖିବ, କ'ଣ ବୋଲି କୁହାଯିବ? Basic education. କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମହାତ୍ମା ଗାନ୍ଧୀ। କେବେ? 1937 ମସିହାରେ। ଏ ଯେଉଁ ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ପିଲେ? ନୈତାଲିମ ଶିକ୍ଷା ବା ବୁନିୟାଦୀ ଶିକ୍ଷା। ମୌଳିକ ଶିକ୍ଷାର ବର୍ଷରେ ମୋଟ 288 ଦିନ ବ୍ୟବସ୍ଥା ରହିଥିଲା। ମନେ ରଖିବା ପିଲେ, ମୌଳିକ ଶିକ୍ଷାର ବର୍ଷରେ ମୋଟ କେତେ ଦିନ ବ୍ୟବସ୍ଥା ଥିଲା? 288 ଦିନର ବ୍ୟବସ୍ଥା ରହିଥିଲା। ଏହି ଶିକ୍ଷାର ବ୍ୟବସ୍ଥା ଥିଲା ମାତୃଭାଷା ମାଧ୍ୟମରେ କ'ଣ କରାଯିବ? ଶିକ୍ଷା ପ୍ରଦାନ କରିବା। ଏ ଯେଉଁ ମୌଳିକ ଶିକ୍ଷାର କ'ଣ ଥିଲା, ଯେଉଁ ବ୍ୟବସ୍ଥା ରହିଥିଲା, ସେ ବ୍ୟବସ୍ଥାରେ କ'ଣ କରାଯାଇଥିଲା? ମାତୃଭାଷା ମାଧ୍ୟମରେ କ'ଣ କରାଯାଇଥିଲା? ଶିକ୍ଷା ପ୍ରଦାନ କରାଯାଉଥିଲା। ପୁଣି ଥରେ ରିକାଲ୍ କରିଦେଉଛି। ମୌଳିକ ଶିକ୍ଷାର ପ୍ରବକ୍ତା କିଏ? ମହାତ୍ମା ଗାନ୍ଧୀ। ଏ ମୌଳିକ ଶିକ୍ଷାକୁ ଅନ୍ୟ ନାମରେ କ'ଣ କୁହାଯାଏ? ନୈତାଲିମ ଶିକ୍ଷା ବା ବୁନିୟାଦୀ ଶିକ୍ଷା। ମୌଳିକ ଶିକ୍ଷା କେବେ ପ୍ରଚଳିତ ହୋଇଥିଲା? 1937। କିନ୍ତୁ ମୌଳିକ ଶିକ୍ଷାର ବର୍ଷରେ ମୋଟ କେତେ ଦିନ ଥିଲା? 288 ଦିନ ଥିଲା। ମୌଳିକ ଶିକ୍ଷାର ଭାଷା କ'ଣ ଥିଲା? ମାତୃଭାଷା। କେଉଁ ଭାଷା ପିଲାମାନେ? ମାତୃଭାଷା। କିନ୍ତୁ ତୁମମାନଙ୍କୁ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା କ'ଣ, ଅର୍ଥ କ'ଣ ମହାତ୍ମା ଗାନ୍ଧୀଙ୍କ ମତରେ, ଏଠି ମୁଁ ଲେଖିଦେଇଛି ପିଲାମାନେ, ଏଇଟା ମଧ୍ୟ ମନେ ରଖିଦେବ। ହେଲା କ'ଣ ଯେ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ? ଶିଷ୍ୟର କ'ଣ ପିଲେ? ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ବୁଝାଇଥାଏ। ବୁଝିଲା ନା? ତୁମେ ଏଠି ଶିଶୁ ଲେଖିପାରିବ ବୋଲି। ଶିଶୁର କ'ଣ ହେଇପାରିବ ଯେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ବୁଝାଇଥାଏ ତାଙ୍କ ମତରେ। କାହା ମତରେ? ମହାତ୍ମା ଗାନ୍ଧୀଙ୍କ ମତରେ। କେବେ ଯଦି ପଚାରିଲା, କୋଶ୍ଚିନ୍ଟି ପଚାରିଲା, ତୁମେ କ'ଣ କରିବ ଯେ ଶିଶୁର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ କ'ଣ କୁହାଯାଏ ପିଲି? ଯେ କ'ଣ କୁହାଯାଏ? ମନେ ରଖିବ ପିଲି, ଶିକ୍ଷା କୁହାଯାଏ। କିଏ କହିଛନ୍ତି ଏଇଟା? ମହାତ୍ମା ଗାନ୍ଧୀ। ଶିଶୁର ଏମିତି ହେବାର ଅଛି, ତା'ର ଶରୀର କ୍ଷେତ୍ରରେ, ତା'ର ମାନସିକ କ୍ଷେତ୍ରରେ, ତା'ର ଆଧ୍ୟାତ୍ମିକ କ୍ଷେତ୍ରରେ, ଆଉ କ'ଣ ଗୁଣାବଳୀର ଯେଉଁ ଗୁଣାବଳୀ ଅଛି, ସେ ଗୁଣ ଅଛି, କ'ଣ ହେବା ଦରକାର? ସର୍ବାଙ୍ଗୀନ ବିକାଶ ହେବା ଦରକାର, ସବୁକିଛିରେ ବିକାଶ ହେବା ଦରକାର। ତାହା ହିଁ କ'ଣ? ଶିକ୍ଷା। କିଏ କହିଛନ୍ତି? ମହାତ୍ମା ଗାନ୍ଧୀ। ତାପରେ ଆସିଲା କ'ଣ? ମୌଳିକ ଶିକ୍ଷାର ଅର୍ଥ। ଦେଖ, ମୌଳିକ ଶିକ୍ଷାର ଅର୍ଥ କ'ଣ ଦେଖିବା। ମୌଳିକ ଶିକ୍ଷାର ଅର୍ଥ, ଗାନ୍ଧିଜୀଙ୍କ ଶିକ୍ଷାକୁ କ'ଣ ବୋଲି କୁହାଯାଏ? ମୌଳିକ ଶିକ୍ଷା। ଯଦି କୋଶ୍ଚିନ୍ ପଚାରିଲା ଯେ ମୌଳିକ ଶିକ୍ଷା କହିଲେ କ'ଣ, ମନେ ରଖିବା ପିଲି, ଗାନ୍ଧିଜୀଙ୍କ ଶିକ୍ଷାକୁ କ'ଣ କୁହାଯାଏ? ମୌଳିକ ଶିକ୍ଷା। ବ୍ୟକ୍ତି ସମାଜର ସର୍ବନିମ୍ନ ସାଧାରଣ ମୌଳିକ ଆବଶ୍ୟକତା ପୂରଣ କରିବାର ଲକ୍ଷ୍ୟକୁ ଆଧାର କରି ଉକ୍ତ ଶିକ୍ଷା ବ୍ୟବସ୍ଥାକୁ ପରିଚାଳନାକୁ କ'ଣ କୁହାଯାଏ ପିଲେ? ମୌଳିକ ଶିକ୍ଷା। ମାନେ ବ୍ୟକ୍ତି ସମାଜର ସର୍ବନିମ୍ନ ସାଧାରଣ ମୌଳିକ ଆବଶ୍ୟକତା ପୂରଣ କରିବାର, ମାନେ ସର୍ବନିମ୍ନ ଯେଉଁ ସମାଜରେ ଯାହା ବି ଦରକାର ପଡ଼ୁଛି ବ୍ୟକ୍ତିଙ୍କର, ସେ କ'ଣ କରିବ? ମାନେ ସାଧାରଣ ଭାବରେ ଯେଉଁ ମୌଳିକ ଆବଶ୍ୟକତା ପୂରଣ କରିଥାଏ, ପୂରଣ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥାଏ, ବୁଝିଲା ନା? କ'ଣ ରଖିଥାଏ? ଯେଉଁ ଲକ୍ଷ୍ୟ ରଖିଥାଏ, ତାକୁ ଆଧାର କରିକରି ଯେଉଁ ବ୍ୟବସ୍ଥା ଅଛି, ତାକୁ ଆଧାର କରି ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ପରିଚାଳନାକୁ କ'ଣ କୁହାଯାଏ ବୋଲି? ମୌଳିକ ଶିକ୍ଷା ବୋଲି କୁହାଯାଏ। ଏତେ କଥା ମନେ ରଖନି। ମୌଳିକ ଶିକ୍ଷା କହିଲେ ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥାକୁ କ'ଣ କୁହାଯାଏ? ମୌଳିକ ଶିକ୍ଷା ବୋଲି କୁହାଯାଏ। ଏଇଟା ମନେ ରଖିବ। ତାପରେ ନେକ୍ସଟ ଦେଖିବା କ'ଣ? ମୌଳିକ ଶିକ୍ଷାର ପାଠ୍ୟକ୍ରମ। ମହାତ୍ମା ଗାନ୍ଧୀଙ୍କ ମତରେ ଯେଉଁ ମୌଳିକ ଶିକ୍ଷା ଥିଲା, ସେ ମୌଳିକ ଶିକ୍ଷାର ପାଠ୍ୟକ୍ରମ କେଉଁ ପ୍ରକାର ଥିଲା, ଆମେ ପଢ଼ିବା। ଗାନ୍ଧିଜୀଙ୍କ ଶିକ୍ଷାନୀତିକୁ ସମସ୍ତେ ମୌଳିକ ଶିକ୍ଷାନୀତି ବୋଲି ଜାଣିଥିଲେ। ସମସ୍ତେ ଜାଣିଛନ୍ତି ଯେ ଗାନ୍ଧିଜୀଙ୍କର ଯେଉଁ ଶିକ୍ଷାନୀତି ଥିଲା, ତାକୁ କ'ଣ ବେସିକ୍ ଏଜୁକେସନ୍ ଥିଲା ନା ନାହିଁ? ମୌଳିକ ଶିକ୍ଷାନୀତି ବୋଲି ଜାଣିଥିଲେ। ସେ ପାଠ୍ୟକ୍ରମ କାର୍ଯ୍ୟଭିତ୍ତିକ ହେବା ଉଚିତ ବୋଲି ସର୍ବଦା କହିଥିଲେ। ପାଠ୍ୟକ୍ରମ ଯାହା ମାନେ ପାଠ୍ୟକ୍ରମ ସହ କ'ଣ ହେବା ଦରକାର? ପାଠ୍ୟକ୍ରମ କାର୍ଯ୍ୟଭିତ୍ତିକ ହେବା ଦରକାର ବୋଲି ସେ କ'ଣ ମାନେ କହିଥିଲେ। ବୁଝିଲା ନାଇଁ? ପାଠ୍ୟକ୍ରମ ମାନେ ଯାହା ଯାହା ଟପିକ୍ ଗୁଡ଼ାକ ଅଛି, ଯାହା ଯାହା ବିଷୟ ଗୁଡ଼ାକ ଅଛି, ସେ ଉପରେ ଗୁରୁତ୍ୱ ଦେଉଥିଲେ। ସେ ପାଠ୍ୟକ୍ରମ ଦ୍ୱାରା କିପରି ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ହେବ, ସବୁବେଳେ କ'ଣ କରୁଥିଲେ? ଚେଷ୍ଟା କରୁଥିଲେ। ସର୍ବାଙ୍ଗୀନ ତାଙ୍କ ମତରେ କ'ଣ ଥିଲା ଯେ ଜଣେ ଶିଶୁଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ କ'ଣ କହିଛନ୍ତି? ଶିକ୍ଷା ବୋଲି କହିଛନ୍ତି। ହେଲେ ସେ କ'ଣ ଚାହୁଁଥିଲେ ଯେ ପାଠ୍ୟକ୍ରମ ମାଧ୍ୟମରେ କ'ଣ ହେଇପାରିବ, ଗୋଟେ ବ୍ୟକ୍ତିର କ'ଣ ହେଇପାରିବ, ସର୍ବାଙ୍ଗୀନ ଉନ୍ନତି ହେବା ଦରକାର ବୋଲି ସେ କହିଛନ୍ତି। ଆଉ କ'ଣ ପାଠ୍ୟକ୍ରମ ଗୁଡ଼ିକ ହେଲା, ମନେ ରଖିବ ପିଲେ, ମୌଳିକ ଧନ୍ଦା, ମାତୃଭାଷା, ସାମାଜିକ ଶିକ୍ଷା, ଗଣିତ, ସାଧାରଣ ବିଜ୍ଞାନ, ସଙ୍ଗୀତ, ଚିତ୍ରକଳା, ହିନ୍ଦୁସ୍ତାନୀ। ମନେ ରଖିବ ପିଲେ, କ'ଣ? ହିନ୍ଦୁସ୍ତାନୀ। ଏଗୁଡ଼ାକ ହେଉଛି କ'ଣ ପିଲେ? ପାଠ୍ୟକ୍ରମ। କାହା ମତରେ? ମହାତ୍ମା ଗାନ୍ଧୀଙ୍କ ମତରେ। ତାପରେ ଦେଖିବା ନେକ୍ସଟ କ'ଣ ଦେଖିବା? ମୌଳିକ ଶିକ୍ଷାର ଲକ୍ଷ୍ୟ। ଦେଖ, ଆମେ କ'ଣ ପଢ଼ିଲେ? ମହାତ୍ମା ଗାନ୍ଧୀଙ୍କ ବିଷୟରେ, ଜୀବନ ଦର୍ଶନ ବିଷୟରେ ପଢ଼ିଲେ। ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ଚାଲିଛି ବର୍ତ୍ତମାନ। ମୌଳିକ ଶିକ୍ଷାର ଆମେ ଅର୍ଥ ପଢ଼ିଲେ, ମୌଳିକ ଶିକ୍ଷାର କ'ଣ ପଢ଼ିଲେ? ପ୍ରବକ୍ତା ପଢ଼ିଲେ, ମୌଳିକ ଶିକ୍ଷାର ମାନେ ତାଙ୍କ ମତରେ ଶିକ୍ଷା କ'ଣ ବିଷୟରେ ପଢ଼ିଲେ। କିନ୍ତୁ ମୌଳିକ ଶିକ୍ଷାର ବର୍ତ୍ତମାନ କ'ଣ ଲକ୍ଷ୍ୟ ବିଷୟରେ ପଢ଼ିବା। କ'ଣ ପଢ଼ିବା? ଲକ୍ଷ୍ୟ। ଦେଖ, ବାଧ୍ୟତାମୂଳକ ଶିକ୍ଷା। ଦେଖ, ପ୍ରଥମ ଯେଉଁ ମୌଳିକ ଶିକ୍ଷାର ଲକ୍ଷ୍ୟ ଥିଲା କ'ଣ? ବାଧ୍ୟତାମୂଳକ ଶିକ୍ଷା। ଦେଖିବା, 7ରୁ 14 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଶିକ୍ଷା ପ୍ରଚଳନ ଥିଲା। ମନେ ରଖିବା ପିଲେ, ଏଇ ଯେଉଁ ମୌଳିକ ଶିକ୍ଷା ଥିଲା, ଯେଉଁଟା ବାଧ୍ୟତାମୂଳକ ଶିକ୍ଷା ଥିଲା, କେତେରୁ କେତେ ବର୍ଷ? 7 ବର୍ଷରୁ 14 ବର୍ଷର ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାଟା ପ୍ରଚଳନ ହୋଇଥିଲା। କେଉଁ ଶିକ୍ଷା? ମୌଳିକ ଶିକ୍ଷା। ଏହି ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ପିଲେ? ମନେ ରଖିବ, ଦୁଇ ଭାଗରେ। ଯେଉଁ ବାଧ୍ୟତାମୂଳକ ଶିକ୍ଷା ଥିଲା, ମୌଳିକ ଶିକ୍ଷାର ଯେଉଁ ଲକ୍ଷ୍ୟ ଥିଲା, କେତେ ଭାଗରେ ବିଭକ୍ତ କରାଯାଇଥିଲା? ଦୁଇ ଭାଗରେ। ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମେ କ'ଣ ଥିଲା ବୋଲି? 5 ବର୍ଷ। ପ୍ରଥମ 5 ବର୍ଷକୁ କ'ଣ କୁହାଯାଏ? ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା। ମନେ ରଖିବ, ପ୍ରଥମ 5 ବର୍ଷକୁ କ'ଣ କୁହାଯାଏ? ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା। କିନ୍ତୁ 3 ବର୍ଷକୁ କ'ଣ କୁହାଯାଉଥିଲା? ଉଚ୍ଚ ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା। ପ୍ରଥମ 5 ବର୍ଷକୁ କ'ଣ କୁହାଯାଉଥିଲା ଯେ ବୁନିୟାଦୀ ଶିକ୍ଷା, କିନ୍ତୁ 3 ବର୍ଷକୁ କ'ଣ କୁହାଯାଉଥିଲା? ଉଚ୍ଚ ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା। ଇଏ ଥିଲା ପିଲେ କ'ଣ? ମୌଳିକ ଶିକ୍ଷା ଲକ୍ଷ୍ୟର 1 ନମ୍ବର ଯେଉଁଟା ଅଛି କ'ଣ? ବାଧ୍ୟତାମୂଳକ ଶିକ୍ଷା। ତାପରେ ଦେଖିବା କ'ଣ ନେକ୍ସଟ ଦେଇଛି କ'ଣ? ମାତୃଭାଷା। କ'ଣ ପିଲେ? ମାତୃଭାଷା। ମାତୃଭାଷା ଦେଖ, ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ଗାନ୍ଧିଜୀଙ୍କ ଲକ୍ଷ୍ୟ ଥିଲା। ସେ କହୁଥିଲେ କ'ଣ? ମାତୃଭାଷା ମାଧ୍ୟମରେ ଶିଶୁ ନିଜର ଭାବ ପ୍ରକାଶ ଓ ଅନ୍ୟର ଭାବ ଗ୍ରହଣ କରିପାରିବ। ଓଡ଼ିଆରେ ପ୍ରବଚନ ରହିଛି, ଟିକେ କହିଦେଉଛି ସେ କ'ଣ କହିଛନ୍ତି ଯେ ପିଲେ, ମାତୃଭାଷା ମାଧ୍ୟମରେ କ'ଣ କରାଯାଇପାରିବ ଯେ ଯଦି ଶିକ୍ଷା ଦିଆଯିବ ତାହେଲେ କ'ଣ ହେବ? ଶିଶୁର କ'ଣ ହେବ? ଭାବ ପ୍ରକାଶ ଏବଂ ଅନ୍ୟର ଭାବକୁ ମଧ୍ୟ କ'ଣ କରିପାରିବ? ଗ୍ରହଣ କରିପାରିବ। ଭାବ ମଧ୍ୟ ପ୍ରକାଶ କରିପାରିବ ଆଉ ଅନ୍ୟର ଭାବନାକୁ ମଧ୍ୟ କ'ଣ କରିପାରିବ? ଗ୍ରହଣ କରିପାରିବ। ତେଣୁ ଓଡ଼ିଆରେ ପ୍ରବଚନ ରହିଛି କ'ଣ? ଉଚ୍ଚ ହେବାକୁ କରିଥାଉ ଆଶା, ଉଚ୍ଚ କର ଦେବେ ନିଜ ମାତୃଭାଷା। କିଏ କହିଛନ୍ତି? ମହାତ୍ମା ଗାନ୍ଧୀ। ତାଙ୍କ ମତରେ ଯଦି ମାତୃଭାଷାକୁ ଆମେ ଗୁରୁତ୍ୱ ଦେବା, କ'ଣ ସରି, ସେ କହିନାହାନ୍ତି, ଗୋଟେ ପ୍ରବଚନ ଅଛି କ'ଣ? ଉଚ୍ଚ ହେବାକୁ କରିଥାଉ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ମନେ ରଖିବେ ବୋଲି ଏ ପ୍ରକାର ଭାବରେ କ'ଣ କରିଛନ୍ତି ସେ ମାତୃଭାଷା ମାଧ୍ୟମରେ କେମିତି ଶିକ୍ଷାର ଲକ୍ଷ୍ୟଟାକୁ ପୂରଣ କରିପାରିବ ସେ ବିଷୟରେ କହିଛନ୍ତି। ଶିକ୍ଷା ମାନେ ମାତୃଭାଷା ମାଧ୍ୟମରେ କ'ଣ ହେଇପାରେ ବୋଲି ମନେ ରଖିବ, ଶିଶୁ ନିଜର କ'ଣ କରିପାରିବ? ଭାବକୁ କ'ଣ କରିପାରିବ? ପ୍ରକାଶ କରିପାରିବ। ବୁଝିପାରୁଛ ନା? ଶିଶୁ ନିଜର କ'ଣ କରିପାରିବ? ଭାବକୁ ପ୍ରକାଶ କରିପାରିବ ଆଉ ଅନ୍ୟର ଭାବନା, ଯିଏ ଅନ୍ୟମାନେ ଯାହା ବି କହିବେ ସେ ଭାବନାକୁ କ'ଣ କରିପାରିବ? ଗ୍ରହଣ କରିପାରିବ। ତାପରେ ନେକ୍ସଟ ଦେଖିବା କ'ଣ? କୁଟୀର ଶିଳ୍ପ କୈନ୍ଦ୍ରିକ। ମନେ ରଖିବ ବୋଲି କ'ଣ? କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। କେଉଁ ଶିକ୍ଷା? କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। ଗାନ୍ଧିଜୀ ବୁନିୟାଦୀ ଶିକ୍ଷାରେ ଧନ୍ଦା ଉପରେ ଅନେକ ଗୁରୁତ୍ୱ ଦେଇଥିଲେ।
ବୁଝିଲା ନା? ଯେଉଁ ବୁନିୟାଦୀ ଶିକ୍ଷା, ଯେଉଁ ମୌଳିକ ଶିକ୍ଷା ବୋଲି କୁହାଯାଉଛି, କେଉଁ ଉପରେ ଗୁରୁତ୍ୱ ଦେଇଥିଲେ? ଧନ୍ଦା, ମାନେ ଯେକୌଣସି କାମ କରିବା ଦରକାର, କର୍ମ କରିବା ଦରକାର। ସେ ଧନ୍ଦା ଗୁଡ଼ିକ କେଉଁ ପତ୍ରିକାରେ ଲେଖିଥିଲେ ପିଲି? ହରିଜନ ପତ୍ରିକାରେ ସେ କ'ଣ କରିଥିଲେ? ଲେଖିଥିଲେ। କ'ଣ? ହସ୍ତଶିଳ୍ପୀ ମାଧ୍ୟମରେ ଶିକ୍ଷାଦାନ କେନ୍ଦ୍ର ଏକମାତ୍ର ଉପଯୁକ୍ତ ପଥ। କେଉଁ ମାଧ୍ୟମରେ? ହସ୍ତଶିଳ୍ପ, ମାନେ କାମ କରିବାର ଅଛି, ହାତରେ କାମ କରିବାର ଅଛି, ସେ ପ୍ରକାର ଶିକ୍ଷାଦାନ ଏକମାତ୍ର ଉପଯୁକ୍ତ ପଥ ବୋଲି କେଉଁ ପତ୍ରିକାରେ ଲେଖିଥିଲେ? ହରିଜନ ପତ୍ରିକା। କିଏ ଲେଖିଛନ୍ତି ବୋଲି? ମହାତ୍ମା ଗାନ୍ଧୀ। ତାପରେ ଦେଖିବା କ'ଣ? ଆତ୍ମସଂଯମ। କ'ଣ? ଆତ୍ମସଂଯମ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପ୍ରାର୍ଥନା, ସଦାଚାର ପାଳନ କଲେ ଆତ୍ମସଂଯମ ହୋଇପାରିବେ। ସତ କଥା, ଯଦି ଛାତ୍ରଛାତ୍ରୀମାନେ କ'ଣ କରିପାରିବେ? ପ୍ରାର୍ଥନା କରିବେ, ସବୁବେଳେ ଯଦି ପ୍ରାର୍ଥନା କରିବେ, ତାହେଲେ କ'ଣ ହେବ? ଆତ୍ମସଂଯମ ହୋଇପାରିବେ ବୋଲି କହିଛନ୍ତି କିଏ? ମହାତ୍ମା ଗାନ୍ଧୀ। ତାପରେ ଦେଖିବା ସ୍ୱାବଲମ୍ବନ। କ'ଣ ପିଲାମାନେ? ସ୍ୱାବଲମ୍ବନ କ'ଣ? ମୌଳିକ ଶିକ୍ଷାର ଆତ୍ମନିର୍ଭରଶୀଳର ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ହସ୍ତକର୍ମ, କୃଷି, ସୂତାକଟା, ଲୁଗାବୁଣା ଆଦି ଶିକ୍ଷା ପ୍ରାପ୍ତ କରି ଆତ୍ମନିର୍ଭରଶୀଳ ହେବାର ଶିକ୍ଷା ପାଇଥାନ୍ତି। ସ୍ୱାବଲମ୍ବନ ମାନେ କ'ଣ? ଆତ୍ମନିର୍ଭରଶୀଳ ମାନେ ଆମେ କ'ଣ କରିବା ପିଲେ? ଏମିତି ଗୋଟେ କାମ ଶିଖିବା ଯଦ୍ୱାରା ଆମେ ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବା, ସେଥିରେ ଆମେ ଇନକମ୍ ବି କରିପାରିବା। ସେ କଥା ସେ ଚିନ୍ତା କରିଛନ୍ତି କିଏ? ମହାତ୍ମା ଗାନ୍ଧୀ। କେଉଁ ପ୍ରକାର ମାଧ୍ୟମରେ? ହସ୍ତକର୍ମ, କୃଷି କାର୍ଯ୍ୟ, ସୂତା କଟା, ଲୁଗା ବୁଣା, ଏହି ଉପରେ କ'ଣ କରିଥିଲେ? ଗୁରୁତ୍ୱ ଦେଇଥିଲେ ମହାତ୍ମା ଗାନ୍ଧୀ। ବୁଝିଲା ନାଇଁ? ତାପରେ ଦେଖିବା କ'ଣ? ଚରିତ୍ର ଗଠନ। କେଉଁ ଗଠନ ପିଲି? ଚରିତ୍ର ଗଠନ। ଚରିତ୍ର ଗଠନ ହେଉଛି ମୌଳିକ ଶିକ୍ଷାର ଏକ ଲକ୍ଷ୍ୟ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ କ'ଣ ପିଲେ? ସବୁ ଅସାର। ତମାନେ ଜାଣିଛ ସମସ୍ତେ ଏ କଥା, ଜାଣିଛ ନା ନାଇଁ? ଯେ ଚରିତ୍ର ଗଠନ ପ୍ରତି ମଧ୍ୟ ମୌଳିକ ଶିକ୍ଷାରେ ଲେଖାଯାଇଛି। ମୌଳିକ ଶିକ୍ଷାର ଏକ ଲକ୍ଷ୍ୟ ଅଛି ଚରିତ୍ର ଗଠନ। କଥାରେ ଅଛି କ'ଣ ଯେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଗାନ୍ଧିଜୀ କହିଥିଲେ, ମନୁଷ୍ୟର ଚରିତ୍ର ନିର୍ମଳ ନହେଲେ ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସତ କଥା କହିଲେ, ଯଦି ମନୁଷ୍ୟର ଚରିତ୍ର ନିର୍ମଳ ନାହିଁ, ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ କୁହାଯାଉଛି, ଥିଲେ ତା ପଛେ କ'ଣ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଦେଖ କେତେ ସୁନ୍ଦର କଥା। ତାପରେ ଆସିଲା କ'ଣ ଯେ ନାଗରିକତାର ଆଦର୍ଶ। ବୁଝିଲାନି? ନାଗରିକତାର ଆଦର୍ଶ ମାନେ କେଉଁ ପ୍ରକାର ଆଦର୍ଶ ରହିବା ଦରକାର? ମୌଳିକ ଯେଉଁ ବୈଶିଷ୍ଟ୍ୟ ଗୁଡ଼ାକ ଆମେ ଗୋଟେ ଗୋଟେ ପଢ଼ି ପଢ଼ି ଯାଉଛେ, ଯେ ତାଙ୍କ ମତରେ ଆଦର୍ଶ କେମିତି ରହିବା ଦରକାର। ମୌଳିକ ଶିକ୍ଷା ଜଣେ ସୁନାଗରିକ ଉପରେ ନିର୍ଭର କରେ। ମୌଳିକ ଶିକ୍ଷା ଦ୍ୱାରା ନାଗରିକ ଅଧିକାର, କର୍ତ୍ତବ୍ୟ ସମ୍ପର୍କରେ ଜାଗ୍ରତ ହୋଇପାରିବ। ସମାଜରେ କୁପ୍ରଭାବକୁ କ'ଣ କରିବ? ଦୂର କରିବ। ଜଣେ ଆଦର୍ଶ ନାଗରିକ ବୋଲି କାହାକୁ କୁହାଯାଏ ବୋଲି ମନେ ରଖିବ ଯେ ଯିଏକି ନିଜର ଅଧିକାର ବିଷୟରେ ଜାଣିପାରିବ, ନିଜର କର୍ତ୍ତବ୍ୟ ବିଷୟରେ ଜାଣିପାରିବ, ସେଥିପାଇଁ ସବୁବେଳେ କ'ଣ ହେଇପାରିବ ଯେ ସଚେତନ ହେଇପାରିବ। ଆଉ କ'ଣ? ସମାଜରେ ଯାହା ଯାହା କୁପ୍ରଭାବ ଅଛି, ସେ କୁପ୍ରଭାବ କ'ଣ କରିବ? ଦୂର କରିବ। ତାହାକୁ କ'ଣ କୁହାଯିବ? ଆଦର୍ଶ ନାଗରିକ ବା ନାଗରିକର ଆଦର୍ଶ ବୋଲି କୁହାଯିବ। ନେକ୍ସଟ ଆସିଲା କ'ଣ? ଉପସଂହାର। କ'ଣ ପିଲାମାନେ? ଉପସଂହାର। ଗାନ୍ଧିଜୀ ଜଣେ ବରପୁତ୍ର ନଥିଲେ, ସେ ଜଣେ ମହାତ୍ମା। ତାଙ୍କର ଆଦର୍ଶର ତୁଳନା ନାହିଁ। ସେ ହେଉଛନ୍ତି ଏ ଜାତିର ପ୍ରଥମ ପ୍ରଦର୍ଶକ, ଗୁରୁ, ବନ୍ଧୁ ଓ ଦାର୍ଶନିକ। ମନେ ରଖିବା ପିଲି, କ'ଣ ଥିଲେ? ସେ ହେଉଛନ୍ତି ଜଣେ ଜାତିର କ'ଣ ପିଲି? ପ୍ରଥମ ପ୍ରଦର୍ଶକ, ଗୁରୁ, ବନ୍ଧୁ, ଦାର୍ଶନିକ ଭାବରେ ପରିଗଣିତ। ଇଏ ଥିଲା ପିଲି କ'ଣ? ମହାତ୍ମା ଗାନ୍ଧୀଙ୍କ ମାନେ ପ୍ରବକ୍ତା। ମହାତ୍ମା ଗାନ୍ଧୀ ଯେଉଁ ମୌଳିକ ଶିକ୍ଷାର ଯେଉଁ ପ୍ରବକ୍ତା ଥିଲେ, ସେ ପ୍ରବକ୍ତା ମାନେ ମୌଳିକ ଶିକ୍ଷା ବିଷୟରେ ଆମେ କ'ଣ କଲେ? ଆଲୋଚନା କଲେ। ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ାକ ଆମେ କ'ଣ କଲେ? ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ଆମେ କ'ଣ କଲେ? ଆଲୋଚନା କଲେ। ବର୍ତ୍ତମାନ ଦେଖିବା କ'ଣ ଯେଉଁ ମୌଳିକ ଶିକ୍ଷା ଥିଲା, ମୌଳିକ ଶିକ୍ଷାର କ'ଣ ଅପକାରିତା ଓ ଉପକାରିତା। ମୌଳିକ ଶିକ୍ଷାରେ କ'ଣ ପିଲାମାନେ ଅପକାରିତା ଓ ଉପକାରିତା ବିଷୟରେ ପଢ଼ିବା। ପ୍ରଥମେ ଦେଖିବା କ'ଣ ଉପକାରିତା। କ'ଣ ଉପକାରିତା ଦେଖିବା କ'ଣ? 7ରୁ 14 ବର୍ଷ ବୟସର ଛାତ୍ରଛାତ୍ରୀମାନେ ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ କରିବା ଉଚିତ। ଏଇଟା ଗୋଟେ ଉପକାରିତା ଥିଲା। ଆଉ କ'ଣ? ସତ୍ୟ ଓ ଅହିଂସାର ମାର୍ଗ ହେଲା ଏହି ଶିକ୍ଷାର ଲକ୍ଷ୍ୟ। ସତ କଥା, ଯେଉଁ ମୌଳିକ ଶିକ୍ଷା ଥିଲା, ସେ ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ସତ୍ୟ ଓ ଅହିଂସାର ମାର୍ଗ। ଆଉ ଗୋଟେ କ'ଣ ଥିଲା? 3 ନମ୍ବର, ମାତୃଭାଷାର ଉନ୍ନତି କରାଇବା। ଯେଉଁ ମାତୃଭାଷା ଥିଲା, ସେ ମାତୃଭାଷାକୁ କ'ଣ କରାଯିବ? ଉନ୍ନତି କରାଯିବ। ଏ ଥିଲା ଉପକାରିତା। ଆଉ କ'ଣ ପିଲେ? ଗ୍ରାମାଞ୍ଚଳ ପାଇଁ ଏ ଶିକ୍ଷା ବିଶେଷ ଉପଯୋଗୀ। ସତ କଥା, ଯେଉଁ ଶିକ୍ଷାଟି ଥିଲା, ମୌଳିକ ଶିକ୍ଷାଟି ଥିଲା, ସେଇଟା କେଉଁଥିପାଇଁ ବିଶେଷ ଉପଯୋଗୀ ଥିଲା? ଗ୍ରାମାଞ୍ଚଳ ପାଇଁ ବହୁତ ଉପଯୋଗୀ ଥିଲା। ଇଏ ଥିଲା କ'ଣ? ଉପକାରିତା। ଏବେ ଆସିଲା କ'ଣ? ଅପକାରିତା। କ'ଣ ପିଲେ? ଅପକାରିତା ଦେଖିବା କ'ଣ? ମୌଳିକ ଶିକ୍ଷା ଗ୍ରାମାଞ୍ଚଳ ପାଇଁ ଉପଯୋଗୀ ଥିଲାବେଳେ ସହରାଞ୍ଚଳ ପାଇଁ ଉପଯୋଗୀ, ସହରାଞ୍ଚଳ ପାଇଁ କ'ଣ ନଥିଲା? ସୁବିଧା ନଥିଲା। କହିଲେ ତୁମମାନଙ୍କୁ, ଯେଉଁ ମୌଳିକ ଶିକ୍ଷା ଥିଲା, ଗ୍ରାମାଞ୍ଚଳ ପାଇଁ ସୁବିଧା ଥିଲା, କିନ୍ତୁ ସହରାଞ୍ଚଳ ପାଇଁ ସୁବିଧା ନଥିଲା। ଇଏ ହେଉଛି ତା'ର ଅପକାରିତା। କେବଳ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଉଥିବା ଯୋଗୁଁ ଅନ୍ୟ ଭାଷାକୁ ଶିଖିବା ପାଇଁ ଗୁରୁତ୍ୱ ଦିଆଯାଉଥିଲା। ମନେ ରଖିବ ପିଲେ ଯେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଉଥିବା ଯୋଗୁଁ ଅନ୍ୟ ଭାଷାକୁ ଶିଖିବା ପାଇଁ ଗୁରୁତ୍ୱ ଦିଆଯାଉନଥିଲା। ମନେ ରଖିବ ପିଲେ, ମାନେ ଏଇଟା ଗୋଟେ କ'ଣ, ଯଦି ଗୋଟେ ଭାଷା ଏକା ଚାଲିବ, ଲୋକମାନେ ବୁଝିପାରିବେ କି? ଅନ୍ୟ ଭାଷା ଯଦି କିଏ କ'ଣ କହିବ, ବୁଝିପାରିବେ କି? ନାଇଁ ନା। ସେଥିପାଇଁ କ'ଣ କରାଯାଉଥିଲା? ଗୋଟିଏ ଭାଷାକୁ ଶିଖିବାକୁ ଗୁରୁତ୍ୱ ଦିଆଯାଉଥିଲା ସିନା, କିନ୍ତୁ ଅନ୍ୟ ଭାଷାକୁ ଶିଖିବା ପାଇଁ ଗୁରୁତ୍ୱ ଦିଆଯାଉନଥିଲା। ଏଇଟା ଗୋଟେ କ'ଣ ଥିଲା? ଅପକାରିତା ଥିଲା। ତାପରେ ମୌଳିକ ଶିକ୍ଷା କ'ଣ? ଶାରୀରିକ ପରିଶ୍ରମ ଥିଲା, କିନ୍ତୁ ସହରାଞ୍ଚଳ ପରିଶ୍ରମ ନଥିଲା। ମନେ ରଖିଲେ, ମୌଳିକ ଶିକ୍ଷା ଶାରୀରିକ ପରିଶ୍ରମ ଥିଲା, କିନ୍ତୁ ସହରାଞ୍ଚଳ ପରିଶ୍ରମ ନଥିଲା। ବୁଝିଲା ନାଇଁ? ସହରାଞ୍ଚଳ ପାଇଁ ଏଇଟା ପରିଶ୍ରମ ନଥିଲା, କିନ୍ତୁ ଗ୍ରାମାଞ୍ଚଳ ପାଇଁ ଏ ଥିଲା କ'ଣ? ପରିଶ୍ରମ ଥିଲା। କେଉଁ ଶିକ୍ଷା? ମୌଳିକ ଶିକ୍ଷା। ସୂତାକଟା, ଲୁଗାବୁଣା ଅଧିକ ଗୁରୁତ୍ୱ ଦେଉଥିବା ଯୋଗୁଁ, ମାନେ ଗୁରୁତ୍ୱ ଦେଉଥିବା ଯୋଗୁଁ ଚାହିଦା ପୂରଣ ହେବା ପାଇଁ ସମସ୍ୟା ଦେଖାଯାଉଥିଲା। ମାନେ କେବଳ ସୂତା କଟା, ଲୁଗା ବୁଣିବା ଉପରେ କ'ଣ କରାଯାଉଥିଲା? ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଅଲଗା ପାଇଁ ଅଲଗା ଯେଉଁ ଯାହା ଦରକାର ଥିଲା, ସେଥିପାଇଁ କ'ଣ ହେଉଥିଲା ପିଲେ? ସମସ୍ୟା ଦେଖାଯାଉଥିଲା। ଏ ପ୍ରକାର ଭାବରେ ମହାତ୍ମା ଗାନ୍ଧୀଙ୍କର କ'ଣ ପଢ଼ିଲେ ପିଲେ ଆମେ ଯେ ଉପକାରିତା ଯେଉଁ ମୌଳିକ ଶିକ୍ଷାରେ ଥିଲା ନାଇଁ, ମହାତ୍ମା ଗାନ୍ଧୀଙ୍କର ଯେଉଁ ମୌଳିକ ଶିକ୍ଷା ଥିଲା, ଉପକାରିତା ଏବଂ ଅପକାରିତା ବିଷୟରେ ପଢ଼ିଲେ, ଆଉ ମୌଳିକ ଶିକ୍ଷାର ଲକ୍ଷ୍ୟ ଓ ବୈଶିଷ୍ଟ୍ୟ ବିଷୟରେ ପଢ଼ିଲେ, ଆଉ କ'ଣ ମହାତ୍ମା ଗାନ୍ଧୀଙ୍କର ଜୀବନୀ ଓ ଦର୍ଶନ ବିଷୟରେ ପଢ଼ିଲେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ, ଯଦ୍ୱାରା ତୁମମାନେ ଯାହା ବି ନୋଟିଫିକେସନ୍ ଆସୁଛି, ସେଗୁଡ଼ାକ ତୁମମାନେ ଡାଇରେକ୍ଟ ପାଇଯିବ। Thank you, bye.